ଲକ୍ଷ ଲକ୍ଷ ବିମାନ ଯାତ୍ରୀଙ୍କୁ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ପକ୍ଷରୁ ଆଶ୍ୱସ୍ତି। ଡିଜିସିଏର ନୂତନ ନିୟମ ଅନୁସାରେ ଯଦି 48 ଘଣ୍ଟା ମଧ୍ୟରେ ବୁକ୍ ହୋଇଥିବା ବିମାନ ଟିକେଟ୍ ବାତିଲ କରାଯାଏ, ତେବେ କୌଣସି ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଯାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଅଧିକ ସ୍ୱଚ୍ଛ କରାଯାଇଥିବା ନୂତନ ନିୟମ ଅଧୀନରେ ଡିଜିସିଏ ଦ୍ୱାରା ଏହି ସୁବିଧା ପ୍ରଦାନ କରାଯାଉଛି। ଯାତ୍ରୀଙ୍କ ଅଭିଯୋଗ ଏବଂ ଟିକେଟ୍ ଫେରସ୍ତରେ ବିଳମ୍ବ ସହିତ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଡିଜିସିଏ ଏହି ପଦକ୍ଷେପ ନେଇଛି। ନୂତନ ସଂଶୋଧିତ ଡିଜିସିଏ ନିୟମ ଅନୁଯାୟୀ, ଯଦି ଟିକେଟ୍ ସିଧାସଳଖ ଏୟାରଲାଇନ୍ସର ୱେବସାଇଟ୍ ମାଧ୍ୟମରେ ବୁକ୍ କରାଯାଇଥାଏ, ତେବେ ଯାତ୍ରୀମାନେ ବୁକିଂର 48 ଘଣ୍ଟା ମଧ୍ୟରେ ସେମାନଙ୍କର ଟିକେଟ୍ କୌଣସି ଅତିରିକ୍ତ ଦେୟ ବିନା ବାତିଲ କରିପାରିବେ। ଏହା ବ୍ୟତୀତ ଯଦି ଟିକେଟରେ ନାମ ତ୍ରୁଟି ଥାଏ ଏବଂ ଯାତ୍ରୀ 24 ଘଣ୍ଟା ମଧ୍ୟରେ ଏହାକୁ ସଂଶୋଧନ କରନ୍ତି, ତେବେ କୌଣସି ଦେୟ ନିଆଯିବ ନାହିଁ। ଏହି ସୁବିଧା କେବଳ ଅନଲାଇନ୍ ବୁକିଂ କରୁଥିବା ଯାତ୍ରୀମାନଙ୍କ ପାଇଁ ପ୍ରଯୁଜ୍ୟ। ସେହିପରି ଯଦି ଟିକେଟ୍ ଟ୍ରାଭେଲ ଏଜେଣ୍ଟ କିମ୍ବା ଅନଲାଇନ୍ ପୋର୍ଟାଲ ମାଧ୍ୟମରେ କିଣାଯାଇଥାଏ, ତେବେ ବିମାନ କମ୍ପାନୀ ଟଙ୍କା ଫେରସ୍ତ ପାଇଁ ଦାୟୀ ରହିବେ। ଡିଜିସିଏ 14 କାର୍ଯ୍ୟଦିବସ ମଧ୍ୟରେ ସମସ୍ତ ଟଙ୍କା ଫେରସ୍ତ ପ୍ରକ୍ରିୟାକରଣ କରିବାକୁ ବିମାନ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ଏହାର ଅର୍ଥ ହେଉଛି, ଯାତ୍ରୀମାନଙ୍କୁ ଆଉ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ କିମ୍ବା ଟଙ୍କା ଫେରସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଡିଜିଟାଲ ଏବଂ ସ୍ୱଚ୍ଛ ହେବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।